ଆମେ ରଖିଥିଲୁ ନଜର। ଯେଉଁ ଘଟଣା ଥିଲା ମହାକାଳପଡ଼ା ଥାନାରେ ମୂଷା ମୃତ୍ୟୁ, ଯେଉଁ ଯୁବକଙ୍କର ନାଁ ରହିଥିଲା ମୂଷା ମୃତ୍ୟୁ, ଏବଂ ଏକ ମୋବାଇଲ ଚୋରି ଘଟଣାରେ ଜଣେ ମହିଳା ଆଣିଥିଲେ ଅଭିଯୋଗ ଏବଂ ସେ ଅଭିଯୋଗ କାହାରି ନାଁରେ ହେଇନଥିଲା, ସେମିତି ବି ତଥ୍ୟ ଆମେ ଦେଖାଇଥିଲୁ। ଏମିତିକି ପୁରା ଘଟଣା ଉପରେ ଆମେ ରଖିଥିଲୁ ତୀକ୍ଷ୍ଣ ନଜର। ପ୍ରତି ମୁହୂର୍ତ୍ତରେ ଚାଲିଥିଲା ଖବରର ଅନୁସନ୍ଧାନ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ପହଞ୍ଚିଥିଲା ପ୍ରତିଜ୍ଞା ଟିଭି, ଖୋଜିଥିଲା ସମସ୍ତଙ୍କର ମତାମତ। ଅନେକ ମତାମତ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ ଏବଂ ସତ୍ୟର ସାମ୍ନା କରିବା ପାଇଁ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥିଲୁ। ହେଲେ ତଥାପି ପ୍ରତିଜ୍ଞା ଟିଭି ଦେଇଥିବା ପ୍ରତିଶ୍ରୁତି କେବେ ପାଣିର ଗାର ନୁହେଁ ବୋଲି ତା ଆଜି ଆମେ ପ୍ରମାଣ କରିବାକୁ ଚାହୁଁଛୁ, ଏଇଥିପାଇଁ ଯେ ଯେତେବେଳେ ସତର ତଥ୍ୟ ଆମ ହାତରେ ଲାଗେ, ସେତେବେଳେ ଆମେ ମଇଦାନରେ ଲଢୁ ଯେ ଏ ହେଉଛି ସତ, ଏ ହେଉଛି ତଥ୍ୟ। ତ ଏଇ ତଥ୍ୟ ଏବଂ ସତ୍ୟ ସବୁ କିଛିକୁ ନେଇ ଗତକାଲି ଯେତେବେଳେ ଆମେ ପୁରା ପ୍ରସାରଣ କରିଥିଲୁ ଏଇ ହତ୍ୟାକାଣ୍ଡ, ଏଠି ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଇଏ ହେଉଛି ହତ୍ୟାକାଣ୍ଡ ଏବଂ ଯେଉଁ ହତ୍ୟାକାଣ୍ଡର ପଛରେ ଥିଲେ ଥାନା ଅଧିକାରୀ ଏବଂ ଥାନା ଅଧିକାରୀଙ୍କୁ ଖସାଇବା ପାଇଁ ଆଉ ଜଣେ କର୍ମଚାରୀ ଦେଇଥିଲେ ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ ଯେ ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ପିଟି ପିଟି ଅତି ନିର୍ମମ ଭାବରେ ଥାନା ଅଧିକାରୀ ପିଟିଥିଲେ ଏବଂ ଯେଉଁ ପାଣି ପାଇପ୍ ନାଲି ନୀଳ ପାଇପରେ ମାଡ଼ ହୋଇଥିଲା, ସେ ପାଇପ୍ ପାଖରେ ମଧ୍ୟ ଆମେ ପହଞ୍ଚିଥିଲୁ, ଅନୁସନ୍ଧାନମୂଳକ ଖବର କରିଥିଲୁ ଗ୍ରାଉଣ୍ଡ ଜିରୋରୁ, ଯାହା ସତ ପୁରା ସାମ୍ନାକୁ ଆଣିଥିଲୁ ଏବଂ ଏହା ଏକ ବିଧିବଦ୍ଧ ହତ୍ୟାକାଣ୍ଡ ବୋଲି ତାହା ବି ସୂଚାଇଥିଲୁ। ଏମିତିକି ପୁରା ବୟାନ ବି ନେଇଥିଲୁ ଯେ ଯୁବକ ଜଣକ ଯୋଉ ବୟାନ ଦେଇଥିଲେ, ଯୋଉ ପୋଲିସ କର୍ମଚାରୀ ଜଣକ ବୟାନ ଦେଇଥିଲେ, ଯେ ସେ ବୟାନରେ ବି ଦର୍ଶାଇଥିଲେ ଏ ଘଟଣାରେ ବରିଷ୍ଠ ଅଧିକାରୀମାନେ ତାଙ୍କୁ ଚାପ ପକାଇଥିଲେ ସାଧା କାଗଜରେ ଦସ୍ତଖତ କରିବା ପାଇଁ ଏବଂ ଯୋଉଠି ଯିଏ ପଚାରିବ ସେ କହିବେ ଯେ ଯୁବକ ଜଣକ ବା ଆସାମୀ ଜଣକ ତାଙ୍କ ସହିତ ଲାଟ୍ରିନ୍ ଯିବା ସମୟରେ ଫେରାର ହୋଇଯାଇଥିଲେ। ହେଲେ ସତ କେବେ ଲୁଚି ରହେନି, କାରଣ ସେ ଘଟଣାକୁ ନେଇ ମଧ୍ୟ ଆମେ କରିଥିଲୁ ଅନୁସନ୍ଧାନ। ଯଦି ଯୁବକ ଜଣକ ଫେରାର ହୋଇଯାଇଥିଲେ, ମୃତଦେହ ଯେତେବେଳେ ଉଦ୍ଧାର କରାଗଲା, ସେତେବେଳେ ତାଙ୍କ ମେଡିକାଲକୁ ପୋଷ୍ଟମର୍ଟମ ହେବା ପାଇଁ ଆସିଲା, ସେତେବେଳେ ତାଙ୍କ ଦେହରେ ଚିହ୍ନ ଆସିଲା କୋଉଠୁ, ତାଙ୍କ ଦେହରେ ରକ୍ତର ଛାଟ ଆସିଲା କେଉଁଠୁ ଏବଂ ଯେଉଁ ଜାଗାରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ସେ ଜାଗାକୁ କାହିଁକି ଯାଇଥିଲେ ମୂଷା? ଯଦିଓ ମୂଷା ଥାନାରୁ ଫେରାର ହୋଇଯାଇଥିଲେ, ତେବେ ସେ ଅଞ୍ଚଳରୁ ଫେରାର ହୋଇଯାଇଥାନ୍ତେ, ତ ସେ ପାଖର ମାତ୍ର ଥାନାର 100-200 ମିଟର ଘରେ ରହି କାହିଁକି ଘଟାଇଥାନ୍ତେ ଆତ୍ମହତ୍ୟା? ଏ ଯେତେବେଳେ ପ୍ରଶ୍ନର ସବୁକିଛିର ଅନ୍ତ କାଲି ହିଁ ଘଟିଥିଲା ଏବଂ ପୁରା ପର୍ଦ୍ଦାଫାଶ ହୋଇଥିଲା ଯେ ମୂଷାକୁ ହତ୍ୟା କରାଯାଇଛି, ତ ଠିକ ଏଇ ଘଟଣା ପ୍ରତିଜ୍ଞା ଟିଭିରେ ବାରମ୍ବାର ପ୍ରସାରଣ ହେବା ପରେ ବର୍ତ୍ତମାନର ଯାହା ସୂଚନା ଆସୁଛି ଯେ କ୍ରାଇମବ୍ରାଞ୍ଚ ନେଇଛି ଘଟଣାର ତଦନ୍ତର ଭାର। କାରଣ କେନ୍ଦ୍ରାପଡ଼ା ପୋଲିସର ବରିଷ୍ଠ ଅଧିକାରୀମାନେ ଯେହେତୁ ଏଥିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲୁ ଆମେ ଯେ କେତେ ଦୂର ଏ ତଦନ୍ତ ହେବ ସତ। ତ ଏଥିପାଇଁ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ନେଇଛି ମୂଷା ମୃତ୍ୟୁ ଘଟଣାର ତଦନ୍ତର ଭାର। କେଉଁମାନେ ଥିଲେ ସମ୍ପୃକ୍ତି ଏବଂ କେଉଁମାନଙ୍କର ପ୍ରରୋଚନାରେ ଘଟିଥିଲା ଏହି ହତ୍ୟାକାଣ୍ଡ, ତ ଏଇ ହତ୍ୟାକାଣ୍ଡ ପଛରେ କାହାର ଥାଇପାରେ ହାତ ଏବଂ କେଉଁଥିପାଇଁ ମୂଷାକୁ ଗିରଫ କରାଯାଇଥିଲା, ସବୁ କିଛି ତର୍ଜମା କରିବା ପାଇଁ ଏବେ କ୍ରାଇମବ୍ରାଞ୍ଚ ନେଇଛି ଘଟଣାର ତଦନ୍ତ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ସେଇ ବଡ଼ ଖବରକୁ, ଯେଉଁ ମୂଷାର ମହାକାଳପଡ଼ା ଥାନାରେ ଘଟିଥିଲା ମୃତ୍ୟୁ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଏହି ଘଟଣାକୁ ନେଇ ଯେତେବେଳେ ପ୍ରତିଜ୍ଞା ଟିଭି କରୁଥିଲା ଘନ ଘନ ଖବର ପ୍ରସାରଣ, ସତ ଆଣିଥିଲା ସାମ୍ନାକୁ। ସେଇ ଖବରର ଗତକାଲି ଯେତେବେଳେ ଅନ୍ତ ଘଟିଥିଲା ଯେ ପୋଲିସ ହେଉଛି ହତ୍ୟାକାରୀ ଏବଂ ଏହାପରେ ବି ପୋଲିସ କରୁଛି ଷଡ଼ଯନ୍ତ୍ର ଯେ ଯେଉଁମାନେ ଏଭଳି ଖବରକୁ ପ୍ରସାରଣ କରୁଛନ୍ତି ସେମାନଙ୍କ ଉପରେ ଛାଟ ଲଗାଇବା ପାଇଁ, ମିଥ୍ୟା ଅଭିଯୋଗ ଆଣିବା ପାଇଁ, ତ କେବେ ହେଲେ ସତ ଲୁଚି ରହେନି। ଏ ହେଉଛି ତୁଳସୀ କ୍ଷେତ୍ର, ଏଠି ଧର୍ମର ହିଁ ହେଉଛି ଜୟ। ଯେତେବେଳେ ଆମେ କହିଥିଲୁ ଏଠି ସତ୍ୟ ଅସତ୍ୟରେ ଲଢ଼େଇ, ଏଠି ଧର୍ମ ଅଧର୍ମର ଲଢ଼େଇ, ତ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ତୁଳସୀ କ୍ଷେତ୍ରରେ ଧର୍ମର ହିଁ ହୋଇଛି ଜୟ। ଏଠି କ୍ରାଇମବ୍ରାଞ୍ଚ ନେଇଛି ତଦନ୍ତର ଭାର। ତେବେ ଦେଖିବାର ବାକି କ୍ରାଇମବ୍ରାଞ୍ଚ ହାତରେ କଣ ଲାଗୁଛି ତଥ୍ୟ, ଆମେ ଦେଖାଇଥିବା ତଥ୍ୟ ନା କ୍ରାଇମବ୍ରାଞ୍ଚ ଆଉ କିଛି ତଥ୍ୟ ଉଗାଳୁଛି, ତାହା ବି ସାମ୍ନାକୁ ଆସିବା ଦରକାର। ତ ବର୍ତ୍ତମାନ ଏଇ ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ଯାହା ଆମେ ପୁଣି ଥରେ କହି ରଖୁଛୁ ଯେ ମୂଷା ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ କରିବ ତଦନ୍ତ, ବିଶେଷ ସୂତ୍ରରୁ ଆସିଲା ସୂଚନା। ଦେଖିବାର ବାକି କେତେ ଦୂର କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ ଏବଂ ଏହି ପରିବାରକୁ ମିଳୁଛି ନ୍ୟାୟ, ତାହିଁ ସମୟ ସାପେକ୍ଷ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ, ପୁଣି ଆସିବୁ କିଛି ସମୟ ପରେ ଆଉ କିଛି ତଥ୍ୟକୁ ନେଇ। ନମସ୍କାର।